ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ଭାବେ ହ୍ୱାଟ୍ସଆପ୍ ବେଶ୍ ଲୋକପ୍ରିୟତା ଅର୍ଜନ କରିଛି। ମନୋରଞ୍ଜନ ଠାରୁ ଆରମ୍ଭ କରି ଅଫିସିଆଲ କାମ ପର୍ଯ୍ୟନ୍ତ ଏହି ଆପ୍ରେ ବହୁଳ ଭାବରେ ବ୍ୟବହାର କରାଯାଉଛି। କିନ୍ତୁ ଆପଣ ଜାଣନ୍ତି କି, ନୂଆବର୍ଷ ପ୍ରଥମ ଦିନରୁ ହିଁ ଏହି ଆପ୍ଟି କିଛି ନିର୍ଦ୍ଦିଷ୍ଟ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ ଆଉ କାମ କରିବନି। ହ୍ୱାଟ୍ସଆପ୍ ଚଳାଇବା ପାଇଁ ସର୍ବନିମ୍ନ ଆବଶ୍ୟକତାକୁ କମ୍ପାନୀ ଅପଡେଟ୍ କରିଛି। କିଛି ପୁରୁଣା ସ୍ମାର୍ଟଫୋନ୍ରେ ଆଉ ଏହି ଆପ୍ କାମ କରିବ ନାହିଁ। 2025 ଜାନୁଆରୀ 1 ତାରିଖଠାରୁ ପ୍ରାୟ 20ଟି ସ୍ମାର୍ଟଫୋନ୍ରେ ଏହି ଆପ୍ ଚାଲିବ ନାହିଁ। ଏଥିରେ ଲୋକପ୍ରିୟ ବ୍ରାଣ୍ଡର ସ୍ମାର୍ଟଫୋନ୍ ସାମସଙ୍ଗ, ମୋଟୋରୋଲା, HTC, LG ଓ ସୋନି ସାମିଲ ରହିବ। ଏହି 20ଟି ସ୍ମାର୍ଟଫୋନ୍ ତାଲିକାରେ ଆପଣଙ୍କର ଫୋନ୍ ନାହିଁ ତ? ତାହେଲେ ଯଦି ଫୋନ୍ ଅଛି, ନଜର ପକାନ୍ତୁ। ହ୍ୱାଟ୍ସଆପ୍ ପ୍ଲାଟଫର୍ମରେ ନୂଆ ଅପଡେଟ୍ ଆଣିବା ଲାଗି ଲଗାତାର ଭାବରେ କାମ କରୁଛି, ଯାହାଦ୍ୱାରା ୟୁଜର ଅଧିକ ଭଲ ସେବା ପାଇବା ପାଇଁ ସହିତ ସେମାନଙ୍କ ବ୍ୟକ୍ତିଗତ ତଥ୍ୟ ସୁରକ୍ଷିତ ରହିବ। ପୁରୁଣା ସ୍ମାର୍ଟଫୋନ୍ ଗୁଡ଼ିକ ପୁରୁଣା ଅପରେଟିଂ ସିଷ୍ଟମ ଚଲାଉଛି। HD ବ୍ଲକର ଏକ ରିପୋର୍ଟ ଅନୁଯାୟୀ, ଆଣ୍ଡ୍ରଏଡ୍ କିଟକାଟ ଏବଂ ପୂର୍ବ ସଂସ୍କରଣ ଚଳାଉଥିବା ସ୍ମାର୍ଟଫୋନ୍ ଜାନୁଆରୀ 1ରୁ ହ୍ୱାଟ୍ସଆପ୍କୁ ପ୍ରବେଶ ହରାଇବ। ରିପୋର୍ଟରେ କୁହାଯାଇଛି, ଆମେ ଆପଣଙ୍କୁ ଆଇଫୋନ୍ ସମର୍ଥନର ସମାପ୍ତି ବିଷୟରେ କହିସାରିଛୁ। ବର୍ତ୍ତମାନ ସାମସଙ୍ଗ, ମୋଟୋରୋଲା, HTC, LG ଏବଂ ସୋନି ଭଳି ବ୍ରାଣ୍ଡର 20ଟି ମଡେଲ ସହିତ ଏହି ତାଲିକା ଅଧିକ ଲମ୍ବା ହେଉଛି। ଆଣ୍ଡ୍ରଏଡ୍ର 20ଟି ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ଆଉ ଚାଲିବ ନାହିଁ। ସିଧା ସିଧା କହିବାକୁ ଗଲେ ଆପଣଙ୍କୁ ଏକ ନୂଆ ସ୍ମାର୍ଟଫୋନ୍ ଆଣିବାକୁ ପଡ଼ିବ, ନଚେତ୍ ଅନ୍ୟ କୌଣସି ମେସେଜିଂ ଆପ୍ ବ୍ୟବହାର କରନ୍ତୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ ନୂଆ ଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ହ୍ୱାଟ୍ସଆପ୍ ଚାଟ୍ ବ୍ୟାକଅପ୍ ପାଇଁ ଗୁଗୁଲ୍ ଆକାଉଣ୍ଟରେ ଚାଟ୍ ରିଷ୍ଟୋର କରନ୍ତୁ, ଯାହାଦ୍ୱାରା ଆପଣ ନୂଆ ସ୍ମାର୍ଟଫୋନ୍ ଆଣିଲେ ପୂର୍ବ ହ୍ୱାଟ୍ସଆପ୍ ଚାଟ୍ ରିଷ୍ଟୋର କରିପାରିବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.